ଆମେ ସବୁ ଜାଣୁଛୁ that STF has been mandated to fight organized crime, mafia activity, criminal activity and criminal syndicates in the state. ଗତ ବର୍ଷ ଆପଣ ଜାଣୁଛନ୍ତି, ଏସ୍ଟିଏଫ୍ର ଗୋଟେ ଇମ୍ପୋର୍ଟାଣ୍ଟ କେସ୍ରେ କେନ୍ଦ୍ରାପଡ଼ା ବେସ୍ଡ କରିକି ଗୋଟିଏ ଗ୍ୟାଙ୍ଗ ବିଲଙ୍ଗିଂ ଟୁ ସୈୟଦ ଉସ୍ମାନ ଅଲି ଉର୍ଫ ଟିଟୋ, ସେ ଗ୍ୟାଙ୍ଗକୁ ବଷ୍ଟ କରିକି ତାଙ୍କ ବିରୁଦ୍ଧରେ କେସ୍ ହେଇଥିଲା। ସେମାନେ mafia activity, tender fixing and other organized crimes with the help of illegal weapons, ବେଆଇନ ବନ୍ଧୁକ ରଖିକେ ଏରିଆରେ ଦବଦବା କରିକେ ଇଲିଗାଲ ଗୋଟେ କ୍ରିମିନାଲ ସିଣ୍ଡିକେଟ୍ ଚଲାଉଥିଲେ। ସେ କେସ୍ ପରେ ଆମେ ସୈୟଦ ଉସ୍ମାନ ଅଲି ଉର୍ଫ ଟିଟୁକୁ ଫରୱାର୍ଡ଼ କରିଲୁ and all the cases in this connection STF has submitted preliminary charge sheet. ଗୋଟେ ପଟେ ଆମେ ଚାର୍ଜସିଟ୍ କରିଲୁ, କିନ୍ତୁ ସେ ପୁରା criminal activity, organized crime activity ବାହାରକୁ ଆଣିବା ପାଇଁ ଆଉ ତାର ରିଲେଟେଡ୍ ଆସୋସିଏଟ୍ସ, ଗ୍ୟାଙ୍ଗ ମେମ୍ବର୍ସ ସେମାନଙ୍କୁ ଧରିବା ପାଇଁ CrPC section 173 ଅନୁସାରେ ଆମେ କେସ୍ ଗୁଡ଼ାକୁ ଓପନ୍ ରଖିଥିଲୁ। କାଲି ଆମେ ତାଙ୍କର ତିନି ଜଣ ଆସୋସିଏଟ୍ସ, ଯେଉଁମାନେ ବହୁତ ଦିନ ହେଲା ଆବସ୍କଣ୍ଡ କରିଥିଲେ, ଲୁଚିକି ଥିଲେ, ସେମାନଙ୍କୁ ଧରିବାରେ ସଫଳ ହେଇଛୁ STF team. ଆଜି ତାଙ୍କୁ କୋର୍ଟକୁ ଫରୱାର୍ଡ଼ ହେବ। ଯେଉଁ ଧରା ପଡ଼ିଛନ୍ତି, arrested accused, they are: number 1 is Syed Asfaq Ali, known by the name G Babu. Number 2 is Syed Iftikhar Ali or Chittu. Both number 1 and number 2 are brothers of Tito. Number 3 is one Munna Urf Amjad Khan. He is the son of one Hussain Khan of Dilarpur village. ସେ ଟିଟୋର ଜଣେ ରିଲେଟିଭ୍ ଅଛି। All three are involved in the criminal activities of this gang led by Tito. Presently, they have been arrested and being forwarded in case number 10 by 2018 of STF under section 448, 506 and 34 IPC read with 25 and 27 Arms Act. ୟାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା କି ଟିଟୋ ସାଙ୍ଗରେ ସେମାନେ ଜଣଙ୍କର ଜମିକୁ ମାଡ଼ି ବସିଥିଲେ ଆଉ muscle power and weapon power ଦେଖାଇକି ତାଙ୍କ ବିରୁଦ୍ଧରେ ତାଙ୍କୁ ଧମକ କରିକି ଇଲିଗାଲ ଆକ୍ଟିଭିଟି କରୁଥିଲେ, ସେ ଜମିକୁ ହଡ଼ପ କରିଥିଲେ। କାଲି ଚିତ୍ତ और ସୈୟଦ ଇଫ୍ତିଖାର ଅଲି ତାର ପୋସେସନରୁ ଆମେ ଗୋଟିଏ କଣ୍ଟ୍ରି ମେଡ୍ ପିସ୍ତଲ ବି ସିଜ୍ କରିଛୁ ୱିଥ୍ ଟୁ ଲାଇଭ୍ ଆମ୍ୟୁନିସନ୍ସ। ତା ସହିତ ଆମେ ଫରୱାର୍ଡ଼ କରୁଛୁ ଦି ଆକ୍ୟୁଜ୍ଡ ପର୍ସନ୍ସ। ଅନ୍ୟ ଯେଉଁ କ୍ରିମିନାଲ କେସେସ୍ ଥିଲା ଟିଟୋ ଏଗେନଷ୍ଟରେ, ସେ ସବୁ କେସ୍ରେ ବି ଏମାନଙ୍କର ରୋଲ୍ ଅଛି। ସେ ସବୁ ପ୍ରିଭିୟସ୍ ଆଣ୍ଟିସିଡେଣ୍ଟସ୍ और ପ୍ରିଭିୟସ୍ ଇନଭଲ୍ଭ କେସେସ୍ର ବି ଗୋଟେ ଲିଷ୍ଟ କରାହେଉଛି। ଅନ୍ୟ ଥାନାରେ ବି କେତେଟା ୟାଙ୍କ ବିରୁଦ୍ଧରେ କେସ୍ ଅଛି। ଜି ବାବୁ ଏଗେନଷ୍ଟରେ ଏସ୍ଟିଏଫ୍ର ହିଁ ନମ୍ବର 12 ନମ୍ବର କେସ୍, ଯେଉଁଟା କିଡ଼ନାପିଂକୁ ରିଲେଟେଡ୍ ଥିଲା, ସେ କେସ୍ରେ ସେ ଇନଭଲ୍ଭ ଅଛି। Chitto or Syed Iftikhar Ali is wanted in Nayapalli police station case of 2005 157. ତ ଏମାନେ ବହୁତ ଦିନ ହେଲା ଲୁଚିକେ ଥିଲେ। After the case, according to our information, ସେମାନେ ବାଙ୍ଗାଲୋର ଆଉ ହାଇଦ୍ରାବାଦ ସବୁ ଏରିଆରେ ବି ଲୁଚି ଲୁଚିକି ରହୁଥିଲେ, ଇଭେଡ଼ିଂ ଆରେଷ୍ଟ। କାଲି ସେମାନଙ୍କୁ ଆମର ଖବର ମୁତାବିକ ସେମାନେ କେନ୍ଦ୍ରାପଡ଼ାରୁ ଆସିଥିଲେ and the STF team successfully apprehended them. ଏସ୍ଟିଏଫ୍ର activity ଆଉ ଆଗକୁ ଯିବ। ଇଏ ସବୁ କେସ୍ରେ ବି ଅନ୍ୟ କେତେ ଗ୍ୟାଙ୍ଗ ମେମ୍ବର ଧରା ପଡ଼ିବାର ଅଛି, ଅନ୍ୟ କିଛି କ୍ରିମିନାଲ ଆକ୍ଟିଭିଟି ବି ଅନର୍ଥ ହେବାର ଅଛି, ଫିନାନ୍ସିଆଲ ଇନଭେଷ୍ଟିଗେସନ୍ ବି ଆଉ ଆଗକୁ ଯିବାର ଅଛି। ଇଏ ଯେଉଁ କ୍ରାଇମ୍ସ କରିଛନ୍ତି, ତାର ପ୍ରୋସିଡ୍ସ ଅଫ୍ the crime, ତାର ଇନଭେଷ୍ଟମେଣ୍ଟ କୋଉଠି କୋଉଠି ହେଇଛି, ତା ବାବଦରେ ବି ଇନଭେଷ୍ଟିଗେସନ୍ ଚାଲୁଛି। ତ ଏବେ କେସ୍ କ୍ଲୋଜ୍ ହେଉନି, ଆମେ ସେ ସବୁ ଆଙ୍ଗଲ୍ସ ବାହାରକୁ କରିବୁ ଆଉ ଅନ୍ୟ ଆକ୍ୟୁଜ୍ଡକୁ ଧରିବା ପାଇଁ ଲାଗିଛୁ and we are sure that we will be soon successful.
Sir, ଆଉ କେତେ ଭାଇ ଅଛନ୍ତି? କେତେ ଭାଇ ଅଛନ୍ତି?
ସାର୍, କୁହନ୍ତୁ।
ମୁଁ କହୁଥିଲି କି our efforts are on to arrest the other accused person. ତ କେତେ ଏବେ ଇନଭେଷ୍ଟିଗେସନ୍ ମଧ୍ୟରେ ବି ନୂଆ ଲୋକଙ୍କର ଇନଭଲଭମେଣ୍ଟ ବି ଆସିପାରିବୁ, ତାହେଲେ ସେଥିପାଇଁ ଇଏ ଷ୍ଟେଜ୍ରେ ଆମେ ଏକ୍ଜାକ୍ଟଲି କହିପାରିବୁ ନାହିଁ କି କେତେ ଲୋକ ଇନଭଲ୍ଭ ଅଛନ୍ତି।
But we have a list of accused persons and wanted persons which we are constantly updating. କେତେବେଳେ କିଛି ନୂଆ ଭିକ୍ଟିମ୍କୁ ଏକ୍ଜାମିନ୍ କରିବା ସମୟରେ ସେମାନେ କହିବେ ବା କିଛି ନୂଆ ଭିକ୍ଟିମ୍ ୱିଟନେସ୍ ବାହାରିବ ଯେଉଁ ଅନ୍ୟ ଲୋକଙ୍କ ବିରୁଦ୍ଧରେ ଆମକୁ ଏଭିଡେନ୍ସ ୱିଟନେସ୍ ଦେବେ। ତ it is a constantly updated thing. ତାକୁ ଲଜିକାଲ କନକ୍ଲୁଜନକୁ ନେଇଯିବା ପାଇଁ ଏଣ୍ଟାୟାର ଗ୍ୟାଙ୍ଗକୁ ଆମେ ଆଇଡେଣ୍ଟିଫାଇ ବି କରିବାର ଅଛି, ତାଙ୍କ ବିରୁଦ୍ଧରେ ଏଭିଡେନ୍ସ ବିଲ୍ଡଅପ୍ କରିବାର ଅଛି, ଆରେଷ୍ଟ ହେବାର ଅଛି, and STF is on the job. STF will do the job. And also I would like to state that ଏମିତି ଇଏ ଗୋଟିଏ କେସ୍ ହେଲା, ଏମିତି ବିଭିନ୍ନ ଜାଗାରେ ଯେଉଁ organised mafia activity or syndicate activity ହେଉଛି, ତାର ବି ଆମେ ଗୋଟେ ବ୍ୟାକଅପ୍ ଲିଷ୍ଟ କରୁଛୁ। STF is on the job of collecting information and we are proceeding against all that. And in the coming days ଆପଣମାନେ ଦେଖିବେ କି STF will position itself as fighting and registering new cases against all these illegal activities. Already ଆମ ପାଖରେ ଖବର ଆସୁଛି, ପବ୍ଲିକରୁ ବି ବହୁତ ଖବର ଆସୁଛନ୍ତି, ଆମର କନଫିଡେନ୍ସିଆଲ ସୋର୍ସେସରୁ ବି ଖବର ଆସୁଛି, ଯୋଉଠି ଯୋଉଠି criminal organised crime, inter district and inter state activity ଆମର ନଜରକୁ ଆସିବ, we are going to book them all and bust all those gangs and apprehend all those people in a systematic way. ଏମାନଙ୍କୁ ଆଜି we will forward them to the Honorable Court of SDJM Kendrapada and we will bring some of them for further interrogation on remand. ଠିକ ଅଛି।
ସାର୍, ଟିଟୋ ପରେ ଏଇ ତିନି ଭାଇ ଆକ୍ଟିଭ ଥିଲେ କେନ୍ଦ୍ରାପଡ଼ାରେ, ଆଉ କୋଉ ପ୍ରକାର କ୍ରାଇମରେ ଆକ୍ଟିଭ ଥିଲେ ଆଉ ଯୋଉଥିପାଇଁ ଆପଣ ତାଙ୍କୁ ଆରେଷ୍ଟ କଲେ?
ଏମାନେ ସେହି କେସ୍ରେ ୱାଣ୍ଟେଡ୍ ଥିଲେ। ଏମାନଙ୍କର ଟିଟୋ ର ଯେଉଁ ଗ୍ୟାଙ୍ଗ ଥିଲା, ସେମାନେ ଏ ସବୁ ଆକ୍ଟିଭିଟିରେ ଇନଭଲ୍ଭ ଥିଲେ। ମେନଲି ଥିଲା ଇଣ୍ଟିମିଡେସନ୍ ଅଫ୍ ପିପୁଲ୍, ଯେମିତି ଗୋଟେ ଲ୍ୟାଣ୍ଡ ଓନରମାନଙ୍କୁ ଇଣ୍ଟିମିଡେଟ୍ କରିବା, କଣ୍ଟ୍ରାକ୍ଟରମାନଙ୍କୁ ଇଣ୍ଟିମିଡେଟ୍ କରିବା, ଏକ୍ସଟର୍ସନ୍, ଚନ୍ଦା ଆଣ୍ଡ ଭତ୍ତା ଆଦାୟ କରିବା, ଦେନ୍ ଟେଣ୍ଡର ଫିକ୍ସିଂ କରିବା, ଯେଉଁ ଟେଣ୍ଡର ଯେଉଁ ପକାଇବେ ତାଙ୍କୁ ଧମକାଇକେ ଟେଣ୍ଡରକୁ ଫିକ୍ସ କରିକେ ନିଜ କାମ ନେବା, ଅଦରୱାଇଜ ନିଜର ଲୋକଙ୍କୁ କାମ ଦେବା ଏଗେନଷ୍ଟ ପେମେଣ୍ଟ ଅଫ୍ ମନି, ଏ ସବୁ ଆକ୍ଟିଭିଟି ତାଙ୍କର ଚାଲିଥିଲା। ସେତେବେଳେ ତାଙ୍କର କେସ୍ ହେଲା ଆଉ ଏମାନେ ସବୁ ସେତେବେଳେ ଇନଭଲ୍ଭ ଥିଲେ ଏ ସବୁ ଆକ୍ଟିଭିଟିଜରେ, including carrying of illegal weapons and threatening people using weapons.
Sir, Tito arrest ହେବା ପରେ, ସାର୍, ଟିଟୋ ଆରେଷ୍ଟ ହେବା ପରେ ଏମାନଙ୍କର ରୋଲ କଣ ଥିଲା ଫର୍ଦର, ନା ପୁରା ବର୍ଷେ ହେଲା ଏମାନେ ପୁରା ଡାଉନ ଥିଲେ ଅଣ୍ଡରଗ୍ରାଉଣ୍ଡ?
ବର୍ଷ ହେଲା ସେମାନେ ଲୁଚି ଲୁଚିକେ ଥିଲେ ଆଉ ତାଙ୍କର ଅନ୍ୟ ମାଫିଆ ଆକ୍ଟିଭିଟି ଯେଉଁ ଯଦି ସ୍ମଲ୍ ସ୍କେଲରେ ଚାଲୁଥିଲା, ସେ ଆମେ ଏବେ ଖୋଜିବାର ଅଛି। ବଟ୍ କିଛି ଯେଉଁ ପ୍ରକାରର ଟିଟୋ ଯେତେବେଳେ ଥିଲା, ସେ ସମୟରେ ଯେଉଁ organised and dominating criminal activity ସେଠି ଥିଲା, ସେମିତି ତାପରେ ନଥିଲା।
ସାର୍, ଟୋଟାଲ କେତେଟା
ଟିଟୋର ବେଆଇନ ସମ୍ପତ୍ତି ଯେତେବେଳେ ଖୋଳତାଡ଼ ଚାଲିଥିଲା, ସରକାରୀ ଅଫିସରଙ୍କର ନାଁ କି ତାଲିକା ସେ ବାବଦରେ ଏସଟିଏଫ କହିଥିଲା କି ଆମର ଲିଙ୍କ ଚାଲିଛି, ତାଙ୍କୁ ଖୋଜାଯିବ, ଏମାନେ ଅଛନ୍ତି।
ହଁ। ଯଦି କିଏ ସରକାରୀ ବା କିଏ ଅନ୍ୟ କାହାର ଲିଙ୍କ ଆସିବ, ସେଟା ଫିନାନ୍ସିଆଲ ଇନଭେଷ୍ଟିଗେସନର ପାର୍ଟ ହେବ। ଅଲରେଡ଼ି ଗୋଟିଏ କେସ୍ ଆମର ଇକୋନୋମିକ୍ ଅଫେନ୍ସେସ୍ ୱିଙ୍ଗରେ ବି ଏ କେସ୍କୁ ନେଇକି କନେକ୍ଟେଡ୍ କେସ୍ ରେଜିଷ୍ଟର ହେଇଛି, ତାର ଇନଭେଷ୍ଟିଗେସନ ଚାଲିଛି। ଯାହାର ଯାହାର ନାଁ ବାହାରିବ, if anybody is involved in the criminal activity and has received any proceeds of crime, they will also be legally proceeded.
total Tito ନାଁରେ କେତେଟା କେସ୍ ଅଛି ବର୍ତ୍ତମାନ?
ପେଟ୍ରୋଲ ପମ୍ପ ପାଇଁ ସେ ଯୋଉ ଲ୍ୟାଣ୍ଡ ଦିଆ ହେଇଥିଲା, ଇଲିଗାଲି ଦିଆ ହେଇଥିଲା, ଟିଟୋ ମିସେସ୍ ନାଁରେ ଯୋଉ ପେଟ୍ରୋଲ ପମ୍ପ ଅଛି, ସେଥିପାଇଁ।
ସେ ସବୁ କେସ୍ରେ ଯେଉଁ କେସ୍ ରେଜିଷ୍ଟର ହେଇଛି, ବିଭିନ୍ନ ଆଙ୍ଗେଲ ସେତେବେଳେ ଆସିଥିଲା, ସେ ସବୁ କେସ୍ରେ ଇନଭେଷ୍ଟିଗେସନ ଚାଲିଛି। ଯେଉଁଠି ଭଲ ଆମକୁ ଚାର୍ଜସିଟ୍ କରିବା ପାଇଁ ଏଭିଡେନ୍ସ ହେଇଯାଇଥିଲା, ସେ ସବୁ କେସ୍ ଆମେ ପ୍ରିଲିମିନାରୀ ଚାର୍ଜସିଟ୍ କରିଦେଇଛୁ, but keeping the case open further evidence ପାଇଁ ଆଉ ଫର୍ଦର ଲୋକଙ୍କର ଆରେଷ୍ଟ ପାଇଁ।
Sir, total number of cases sir କେତେ?
ସାର୍।
ଏସଟିଏଫ୍ର ମୁଁ କହିପାରିବି, ଏସଟିଏଫ୍ରେ four cases were registered against Tito and his associates.
କେତେ ଆରେଷ୍ଟ ହେଇଛନ୍ତି? ଟୋଟାଲ କେତେ ଆରେଷ୍ଟ ହେଇଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଆରେଷ୍ଟ ହେଲେଣି ସାର୍?
ବର୍ତ୍ତମାନ around 10 people have been arrested and forwarded ଟିଟୋର all together. Approximate number ମୁଁ କହୁଛି, ଏକ୍ଜାକ୍ଟ ଭେରିଫାଇ କରିବାକୁ ପଡ଼ିବ, ବଟ୍ ମିନିମମ୍ ଗୋଟିଏ କେସ୍ରେ ତାର କେସ୍ ନମ୍ବର 6 20
ସାର୍, 20
ଏବଭ ହେଇଗଲାଣି।
ଏକ୍ଜାକ୍ଟଲି ମୁଁ କହିପାରିବି, ଚେକ୍ କରିକି କହିବି।
ସାର୍, ଟିଟୋ ଆରେଷ୍ଟ ହେବାର 5 ଦିନ ପରେ ଗୋଟେ ଲିଷ୍ଟ ଏସଟିଏଫ ତରଫରୁ ଯାଇଥିଲା, ଯୋଉମାନଙ୍କୁ ଜେରା ହବ, ଡକରା ହବ ବୋଲି। କାହାକୁ ଡକରା ହେଇଛି?
ନାଇଁ, ବହୁତ ଲୋକଙ୍କୁ ଡକରା ହେଇଛି।
ନାଇଁ, ସେମାନେ ଆସିନାହାନ୍ତି, ଯୋଉ ଲିଷ୍ଟଟା ଥିଲା।
ନାଇଁ, ଦେଖନ୍ତୁ, ଯାହା ଇନଭେଷ୍ଟିଗେସନରେ ବାହାରିଛି, ଯାହାର ଯାହାର ନାମ ବାହାରିଛି, either they are accused persons or witness. ତ ୱିଟନେସ୍ ମାନଙ୍କୁ investigation, during the course of investigation ଡକା ହେଇଛି। ଅନ୍ୟ ଲୋକଙ୍କୁ ଡକା ହେବ। କିଛି ଲୋକ ଟର୍ନ ଅପ୍ କରିନାହାନ୍ତି, ତାଙ୍କୁ ବି ଡକା ହେବ, or if evidence is coming against them, they are becoming co-accused, we will go ahead and arrest them, ଯେମିତି ଏମାନେ ବି ଲୁଚିକି ଥିଲେ।
ସେତେବେଳେ କୁହାଯାଇଥିଲା ସେମାନେ ଫେରାର ଅଛନ୍ତି, ଯୋଉମାନଙ୍କ ଲିଷ୍ଟ ହେଇଥିଲା।
କେନ୍ଦ୍ରାପଡ଼ା ଜେଲରେ ରହିଲା ବହୁତ ସେ ତା ଇନଫ୍ଲୁଏନ୍ସ କରିଛି।
ହୁଁ।
ତେଣୁ ଏ କେସ୍ ଗୁଡ଼ାରେ ଆପଣ ଚାର୍ଜସିଟ୍ ହେଲା ପରେ ବି
ସାର୍, କିଛି ଲେଟ୍ ହେଲା କି ସାର୍?
ନାଇଁ,
ଏ କେସ୍ ଗୁଡ଼ାରେ ଆପଣଙ୍କର
ବର୍ତ୍ତମାନ
ସେଥିପାଇଁ
କିଛି ମେରିଟ୍
ତଦନ୍ତରେ କିଛି?
ଚାର୍ଜସିଟ୍ କରିବା ନିହାତି ଦରକାର, ବାକି ଲୋକଙ୍କୁ ଧରିବା ଦରକାର।
ଅଛି ବୋଲି
ସେଥିପାଇଁ ଆମେ ଲାଗିଛୁ, କେସ୍ ତ ଛାଡ଼ି ନୁହଁ ନା। That is why the cases are kept open so that କିଛି ପ୍ରକାରର ପ୍ରେସର ହେବ ନାହିଁ। ଆଉ ସେଥିପାଇଁ STF has vehemently opposed bail of the accused persons so that such activities, we have been successful in convincing the honorable courts also that his coming out will influence in a bad way as far as witnesses are concerned and their security is concerned and influencing is concerned. So ସେଥିପାଇଁ ସେ ଆଙ୍ଗେଲରେ ହିଁ କାମ ଚାଲୁଛି ଆଉ ଆମର ଚେଷ୍ଟା ଜାରି ରହିବ।
sir ଯୋଉ
ଆମେ ଅନ୍ୟ ଲୋକଙ୍କୁ ବି ଧରିବୁ। ଆମ ପାଖରେ ଇନଫର୍ମେସନ୍ ଅଛି ଅନ୍ୟ ଲୋକ ଯେଉଁ ଇନଭଲ୍ଭ ଥିଲେ ସେତେବେଳେ, and in due course of time ଯେତେବେଳେ ସମସ୍ତେ ଧରା ପଡ଼ିବେ ଆଣ୍ଡ କଣ୍ଟିନ୍ୟୁସ୍ ଟ୍ରାଏଲ୍ ଆରମ୍ଭ ହେବ ଆଉ କନଭିକ୍ସନ୍ ହେବ, then there will be no such activities. We will be on the job.
Sir, ଏଇ ଗ୍ୟାଙ୍ଗରେ ଆଉ କେତେ ଜଣ ଅଛନ୍ତି ଯୋଉମାନଙ୍କୁ ଆପଣ ଧରିବେ?
Tito ସାର୍,
ନାଇଁ, ଗ୍ୟାଙ୍ଗରେ ଆଉ ଲୋକ ଅଛନ୍ତି, ସେଟା ମୁଁ କହିଲି, ଏକ୍ଜାକ୍ଟ ନମ୍ବର କହି ହେବନି, ଇନଭେଷ୍ଟିଗେସନ୍ ଏବେ ବି ଚାଲିଛି। ବଟ୍ ଆମର ଲିଷ୍ଟରେ minimum there are 5 to 8 people who are most wanted and some other people who are also wanted and some other people ଯାହାର ଅଗେନ୍ଷ୍ଟରେ ସସ୍ପିସନ୍ ଅଛି, ତାଙ୍କର ଏଭିଡେନ୍ସ ଆଉ ଭେରିଫିକେସନ୍ ହେଲା ପରେ ସେମାନଙ୍କୁ ବି ଧରିବୁ।
ସାର୍, ଟିଟୋ ଗିରଫ ହେବା ପରେ
ଟିଟୋର ଭାଇମାନଙ୍କୁ କେନ୍ଦ୍ରାପଡ଼ା ଜେଲରେ ରଖାଯିବ ନା ଆକୁ ସେମାନଙ୍କୁ ବି ବାହାରକୁ ଜେଲକୁ ସିଫ୍ଟ କରିବା ପାଇଁ ଲେଖିବେ?
ବର୍ତ୍ତମାନ ତ ଆମେ SDJM କେନ୍ଦ୍ରାପଡ଼ା କୋର୍ଟକୁ ଆମେ ଫରୱାର୍ଡ଼ କରୁଛୁ। ତାପରେ ଆମେ, ମୁଁ ଯେମିତି କହିଲି, ରିମାଣ୍ଡରେ ଆଣିବୁ। ତାପରେ ଦରକାର ପଡ଼ିଲେ ଜେଲ୍ର ଯଦି କିଛି, if you think that there can be any other misuse of the fact that they are in the same jail, we will request the concerned authorities to move them to different jails.
Jail ଟା ସାର୍
sir, Tito ଗିରଫ ହେବା,
ବର୍ତ୍ତମାନ ସେମିତି କିଛି ଡିସାଇଡ୍ ହେଇନି।
ବଡ଼ ସାର୍ ଲାଗିଛି, ତେଣୁ ସେଠି ସାର୍
ଟିଟୋ ଆଉ ତାର ସହଯୋଗୀ ଗିରଫ ହବାର 6 ମାସ ବିତିଗଲାଣି ସାର୍।
କାହାର ଗିରଫ ହେବାର?
ଟିଟୋ ଆଉ ତାର ସହଯୋଗୀ ମାନେ ଯେତେବେଳେ ପ୍ରଥମେ
ବର୍ଷେ ବର୍ଷେ
ହଁ।
ଗିରଫ ହେଲେ ସାର୍, 19 ଜଣ ଗିରଫ ହେଲେ,
ଆରମ୍ଭ ଜୁନ
ହୁଁ
ତା ଭିତରେ ଇଏ 8 ମାସ 9 ମାସ ହେଇଗଲାଣି ସାର୍।
ହୁଁ
କୋଉଠି ନା କୋଉଠି ତଦନ୍ତରେ ଟିକେ ଖଟକା କିମ୍ବା ଅବହେଳା ଥିଲା କି, ଯୋଉଥିରେ କି ଏତେ ଦିନ ଲାଗିଲା ପୁଣି ତାର?
ନାଇଁ, ଦିନ ଲାଗିଲା, କେତେ ଲୋକ ଅଣ୍ଡରଗ୍ରାଉଣ୍ଡ ଚାଲି ଯାଇଥିଲେ ଆଉ ଇନଭେଷ୍ଟିଗେସନ ବି ଗୋଟେ ଆଗକୁ ବଢ଼ିବାର ଥିଲା, ଅନ୍ୟ ଏଭିଡେନ୍ସ କଲେକ୍ସନ ଦରକାର ଥିଲା। ତ now we are on the job. As you can see, now we are on the job. In future also we will continue with the task.
sir, ଗୋଟେ ଜିନିଷ
Sir, ସଫର ପତା ମିଳିଲାଣି?
ହଁ,
ସାର୍, ସଫ ଯୋଉ
ସଫର ପତା ସାର୍ ବର୍ତ୍ତମାନ ସାର୍ ମିଳିଲାଣି, ଯୋଉକି ସବୁଠୁ ବଡ଼
ତା ଯୋଉ ଭାଇ
ନାଇଁ, ଅନ୍ୟ ଯାହାର ଯାହାର ଆମେ ଜାଣିଛୁ ଆଉ ଆମେ ଏକ୍ଜାକ୍ଟ ଏବେ ପୋଜିସନରେ ଅଛୁ, ଧରିପାରିବୁ, ଆମେ ଇମିଡ଼ିଏଟଲି ତାଙ୍କୁ ଧରି ଦେଇଛୁ।
କ୍ରିମିନାଲ କୁହାଯାଉଛି?
ଅନ୍ୟ ଲୋକ ବି ଆମର ଲିଷ୍ଟରେ ଅଛନ୍ତି, ସେମାନଙ୍କ ଆମେ ଟ୍ରାକ୍ କରୁଛୁ। ଯେତେ ଆକ୍ୟୁଜ୍ଡ ଅଛନ୍ତି, definitely they will be apprehended.
ସପ ସାର୍ ଫେରାର ଅଛି ନା ମାନେ
ସାର୍,
ଫେରାର ଅଛି obviously।
Sir
ଫେରାର ଅଛି?
ସାର୍, ଏଇ ଯୋଉ ହଁ
ଟିଟୋର ପ୍ରପର୍ଟି କିଛି ସିଜ୍ ହେଇଛି କି?
ସାର୍, ସଫ କୋଉଠି ଅଛି ବା?
ଅନ୍ୟ ଆକ୍ୟୁଜ୍ଡ ମାନେ ଫେରାର ଅଛନ୍ତି। ଯୋଉ ଫେରାର ଅଛନ୍ତି ତାଙ୍କୁ STF ଧରିବ।
sir, ତାର ପ୍ରପର୍ଟି ଗୁଡ଼ା ଯୋଉଗୁଡ଼ାକ ସବୁ ଫାଉଣ୍ଡ ହେଇଥିଲା ସେଗୁଡ଼ା କିଛି ଏଗୁଡ଼ା ସବୁ କିଛି ସିଜ୍ ହେଲାଣି କି?
ସାର୍, ପ୍ରପର୍ଟି ବ୍ୟାଙ୍କ ଇଏ ସିଜ୍ ହେଇଛି କି ଲକ୍ ହେଇଛି ବ୍ୟାଙ୍କ ଆକାଉଣ୍ଟ?
ପ୍ରପର୍ଟି ସେତେବେଳେ ଯାହା ସିଜ୍ ହେଲା, ସେ କେସ୍ ଟାଇମ୍ରେ ହିଁ ଗୋଟେ ପ୍ରପର୍ଟି ସିଜ୍ ହେଲା ଆଉ ଫ୍ରିଜ୍ ହେଇଯାଇଥିଲା, ସେତିକି ଅଛି। ତାପରେ ଅନ୍ୟ କେସ୍ରେ ଇନଭେଷ୍ଟିଗେସନ ଚାଲୁଛି, ଯେମିତି ଇକୋନୋମିକ୍ ଅଫେନ୍ସେସ୍ର ବି ଇନଭେଷ୍ଟିଗେସନ ଚାଲିଛି।
ସାର୍, ଏଇ ତିନି ଜଣ କହୁଛନ୍ତି ବହୁତ ଦିନ ହେଲା ବାହାରେ ଲୁଚିକି ଥିଲେ ବାଙ୍ଗାଲୋର, ହାଇଦ୍ରାବାଦରେ। ଏମାନଙ୍କର ଆଉଟ୍ ଅଫ୍ ଷ୍ଟେଟ୍ରେ କିଛି ବିଜନେସ୍ ଫିଜନେସ୍ କରୁଥିଲେ ବି ତିନି ଜଣ?
ସେଟା ଏବେ ଇନଭେଷ୍ଟିଗେସନରେ ଆସିବାର ଅଛି। ପ୍ରବାବଲି ଆମର ସସ୍ପିସନ ଅଛି କି ଆଉଟ୍ ଅଫ୍ ଷ୍ଟେଟ୍ କିଛି ବିଜନେସ୍ କରୁଥିବେ ବା ଲୁଚିକି ରହୁଥିବେ।
ହାଇଦ୍ରାବାଦ
ୱାନ୍ ଇୟର ରହିବା ପାଇଁ ବିଜନେସ୍ ବି ଏତେ ଦରକାର ନାହିଁ।
ଆଉ ସାର୍, ଆପଣଙ୍କର ସେଠି କିଛି ଇନଭେଷ୍ଟମେଣ୍ଟ ଫିନଭେଷ୍ଟମେଣ୍ଟ କୋଉଠି ବ୍ୟାଙ୍କ?
ସେ ସବୁ ଇନଭେଷ୍ଟିଗେସନ ଆମେ କରିବାର ଅଛି, କାଢ଼ିବାର ଅଛି।
ସାର୍, ଏଇ କେସରେ ଜଣେ ପୋଲିସ ଅଫିସରଙ୍କର ସହଯୋଗ ଟିଟୋ ସହିତ ଥିଲା, ଯୋଉଟା ଜଗତସିଂହପୁର ଭିଜିଲାନ୍ସ କେସରେ ସେ ତାଙ୍କୁ ବି ଟ୍ରାପ୍ କରିଥିଲା।
ଯାହାର ଯଦି କାହାର ଇନଭଲଭମେଣ୍ଟ,
ତାକୁ ଡକା ହବ କି ସାର୍? ସେ
ସେ
କାହାର ଇନଭଲଭମେଣ୍ଟ ହେଲେ, କାହାର ଇନଭଲଭମେଣ୍ଟ ବାହାରକୁ ଆସିଲେ during investigation, naturally, legally we are bound to call them and if necessary take action against them.
ଅଫିସର ଡକା ହବ?
Sir, ଯୋଉ ଗଭର୍ଣ୍ଣମେଣ୍ଟ ଅଫିସିଆଲ ସିଧାସଳଖ ଟିଟୋକୁ ସହଯୋଗ କରୁଥିଲେ, ବାଲିଘାଟ ହଉ କି
ବାଲିଘାଟ ହଉ, ଟେଣ୍ଡର
ସେ
ଟେଣ୍ଡର ହଉ,
ହଉ,
ଆମର ଆମେ ଇନଭେଷ୍ଟିଗେସନ କରିବାର ଅଛି।
ତାଙ୍କ ଏଗେନଷ୍ଟରେ କାହିଁ ସାର୍ ଆକ୍ସନ ହଉନି ବର୍ତ୍ତମାନ? ସେମାନେ ତ ଅଛନ୍ତି।
ପୁରା ଯୋଉ ଆକ୍ଟିଭିଟି ହଉଥିଲା, ପୁରା ନେକ୍ସସ୍ ଆଣ୍ଡ ସିଣ୍ଡିକେଟ୍ ଆକ୍ଟିଭିଟି ହଉଥିଲା, ସେଠିରେ ଯିଏ ଯିଏ ଇନଭଲ୍ଭ ଅଛନ୍ତି ସମସ୍ତଙ୍କ ବିରୁଦ୍ଧରେ ଆକ୍ସନ ହେବ। ଏବେ ଇନଭେଷ୍ଟିଗେସନର ପାର୍ଟ ଅଛି, ଗୋଟେ ହେଲା apprehension and arrest of the accused, interrogate କରିବାର ଅଛି, ତଥ୍ୟ କ'ଣ ଅଛି ତାକୁ କ୍ରସ୍ ଭେରିଫାଇ ବି କରିବାର ଅଛି, and we have to also collect sufficient evidence before proceeding against any person. So we are in that stage because it was a long running activity, around 10 years ରେ continuous ଚାଲୁଥିଲା। ଟିଟୋର ବି career around 15, more than 15 years ଚାଲିଲା, ତ long running ଥିଲା and the activity was going on for a long time. That is why STF could did the case in 2018. And in case register ହେଲା ପରେ immediately ତାକୁ close କରିବାର situation ନଥିଲା। We did not have the sufficient facts, but we are on the job. As soon as we collect enough information, all the people who are involved, we will unearth the mafia and all the nexus activity.
ତ ଭିଜିଲାନ୍ସକୁ କୁହାଯାଇଥିଲା।
Not only this is not related to Tito, all the syndicate activities in the state, we are going ahead and we are profiling them. ଯୋଉଠି ଯୋଉଠି ବେଆଇନ ଏମିତି ମାଫିଆ or syndicate activity ଥିବ, that is a mandate of STF, and STF is already on the job of developing certain cases. We will do the Cases in the days to come.
Sir, Tapang ଯୋଉ ଗିରଫ ହେଇଥିଲା, ସେ କେସ୍ର ଆଉ କଣ?
sir, ବର୍ତ୍ତମାନ
ବାକି ସବୁ ଆମେ ଇନଭେଷ୍ଟିଗେସନ କରିବାର ଅଛି, ଏବେ କିଛି କନକ୍ଲୁସିଭ କରିବାର ଆମେ ଇଏରେ ନାହିଁ।
ସାର୍, ଏବେ ସାର୍ ତାପଙ୍ଗରେ ଯୋଉ ଇଲିଗାଲ କ୍ୱାରିରେ ଗ୍ୟାଙ୍ଗଷ୍ଟରଙ୍କ ଇନଭଲଭମେଣ୍ଟଟା ସାମ୍ନାକୁ ଆସିଲା, ଆଉ ଟିଟୋର ସାର୍, ଟିଟୋର ବି ସେଥିରେ ତା ପିଲା କାମ
ସାର୍,
ଦେଖନ୍ତୁ, ସେଟା ଆଉ ଆମକୁ ଇନଫର୍ମେସନ ଦରକାର ଅଛି, ଆମେ ଏଭିଡେନ୍ସ ବି କିଛି କଲେକ୍ଟ କରିବାର ଅଛି। Whether it is mafia involvement, whether it is involvement of any other person, all that angles will be investigated and we will arrest if they are already under custody or already under arrest, we will remand them in that case also, whether criminal angle ho, any angle ho, whether they are criminals, mafia members, ja ho.
Sir, କିଛି ମିଳିଲା କି ସାର୍? କୋଉଠି ଚୋରି ହେଇଥିଲା ସେ ଅଷ୍ଟଧାତୁ, କେବେ ଯୋଉଠି ଧରା ପଡ଼ିଥିଲା, ତା ବାବଦରେ ଆଉ କିଛି?
नहीं।
ସାର୍, ଆଗକୁ ପାଟକୁରା ନିର୍ବାଚନ ଆସୁଛି, ସେଥିପାଇଁ କିଛି କରାଯିବ କି, ପଦକ୍ଷେପ ନିଆଯିବ କେମିତି?
ସେଇଟା ବା କରାହେଲା।
नहीं, ଆମର ଯେମିତି ମୁଁ କହିଲି, STF is involved in the fight against organized crime. That is the mandate of STF: inter-district, interstate criminal activity, gang activity, mafia and tender fixing and related activities. So whatever cases are there, we have to first develop cases, and develop କରିଲା ପରେ, ଆମେ information ପାଇଲା ପରେ, we will do the case, register the case and take legal action against the involved persons.
Bangalore ଆଉ ହାଇଦ୍ରାବାଦରେ ଏମାନେ ଥିଲେ, ବାଙ୍ଗାଲୋର ହାଇଦ୍ରାବାଦରୁ ଥିଲେ, ଏମାନେ କେନ୍ଦ୍ରାପଡ଼ା କଣ ପାଇଁ ସାର୍ ଆସିଥିଲେ? ଏବେ କିଛି ଜଣା ପଡ଼ିଲାନି କାହିଁକି?
ନାଇଁ, ମଝିରେ ନାଇଁ, କାହିଁକି ବୋଲେ ସେମିତି ତ ଜଣା ପଡ଼ିଲାନି, ବଟ୍ ଘରେ ତ କେବେ ଆସିବେ ସେମାନେ, କେନ୍ଦ୍ରାପଡ଼ା ଲୋକ ଘରକୁ ତ ଆସିବେ, କେବେ ନା କେବେ ତ ଆସିବାକୁ ପଡ଼ିବ।
ସାର୍, ଆଉ ଗୋଟେ ଜିନିଷ, ଏ ଯୋଉ ବର୍ତ୍ତମାନ ପଥର ଯୋଉ ମାଫିଆ ଇଏ ଚାଲିଛି କ୍ରାଇମବ୍ରାଞ୍ଚ ହାତକୁ ନେଇକି, ସାର୍, ତା ଉପରେ ଯୋଉ ବନ୍ଦ କରିବା ବର୍ତ୍ତମାନ ବି ଚାଲିଛି କିଛି illegal
ଆମେ ଗୋଟେ illegal quarrying related ଗୋଟେ instance ଆମର ନଜରକୁ
ଗଭର୍ଣ୍ଣମେଣ୍ଟ ବି ଜାଣିକି ଦଉନି, ସେଠି ଖଣିମାନଙ୍କୁ ଇଏ ଦଉନି, ଲିଜ୍ ଦଉନି। ଖଣିମାନଙ୍କୁ ଲିଜ୍ ଦେଲେ ସେମାନଙ୍କୁ we bill କାଟିବାକୁ ଦିଆଯାଉନି, ସବ୍ କଲେକ୍ଟର ଦଉନାହାନ୍ତି। ସାର୍, ସେଇଟା ଉପରେ କଣ କିଛି?
ଆମେ ଗୋଟେ କେସ୍ ରେଜିଷ୍ଟର କରିଛୁ। ସେ କେସ୍ ରେଜିଷ୍ଟର ହେଇଛି ପବ୍ଲିକ ସରକାରୀ ରିସୋର୍ସର ଚୋରି ସେଠିରେ ଅଛି, ଆଉ ସେଠି ଏକ୍ସପ୍ଲୋଡ କରିକି ଏକ୍ସପ୍ଲୋସିଭ୍ସ ୟୁଜ୍ କରିକି ନେଉଥିଲେ, ଏକ୍ସପ୍ଲୋସିଭ୍ସ ଆକ୍ଟ ଲାଗିଛି, ଆଉ ସେଠି କ୍ରିମିନାଲ ଗୋଟେ ନେକ୍ସସ୍ ବି ଥିଲା ଆମର ଇନଫର୍ମେସନ୍ ମୁତାବିକ, ସେଥିପାଇଁ ଆମେ କେସ୍ କରିଛୁ। ଏବେ କେସ୍ର ଇନଭେଷ୍ଟିଗେସନ୍ ଆଗକୁ ଯିବାର ଅଛି। We are continuously on the job. କେତେ ଜଣ ଆମେ ଆକ୍ୟୁଜ୍ଡକୁ ଧରିଛୁ, ୱିଟନେସ୍ ପ୍ରିପେୟାର କରିଛୁ ଯେଉଁମାନେ ଇନଭଲ୍ଭ ଥିଲେ। ଆମର ଆମେ we have got some vital clues, not only in stone quarrying, ଅନ୍ୟ ମାଇନିଂ ହଉ, ଅନ୍ୟ ଆକ୍ଟିଭିଟିଜ୍ ହଉ, ଯୋଉଠି ଯୋଉଠି ଏମିତି ସିଣ୍ଡିକେଟ୍ ଆକ୍ଟିଭିଟି ଥିବ, STF will register the case and pick up the involved people and take it to a logical conclusion.
Sir, ଅନ୍ୟ ଷ୍ଟେଟ୍ ଆଉ ଅନ୍ୟ ସିଟି ଅପେକ୍ଷା ଓଡ଼ିଶାରେ ଅର୍ଗାନାଇଜ କ୍ରାଇମ୍ ସେଇଭଳିଆ କେତେ, ମାନେ କମ୍ପେୟାର ଯଦି କରିବା ସାର୍, କେତେ ରହୁଛି?
ସେମିତି କିଛି କମ୍ପାରେଟିଭ୍ ଷ୍ଟଡି କରିହେବନି। ଅନ୍ୟ ଡିଫରେଣ୍ଟ ସିଟିଜ୍ର ଡିଫରେଣ୍ଟ କଣ୍ଟେକ୍ସଟ ଆଉ ସିଚୁଏସନ୍ ରହେ, ତ କେବେ କେବେ ଆମର ଓଡ଼ିଶାରେ ବି heinous crimes and deep activities can, organized activities can be there.
Sir, ଆଉ ଗୋଟେ ଜିନିଷ ହଉଛି ସାର୍, 2 ମାସ 3 ମାସ ତଳେ ନିର୍ବାଚନ ସରିଥିଲା, ସେଠି ଗୋଟେ ମର୍ଡର ହେଇଥିଲା ଖୋର୍ଦ୍ଧାରେ, ଗୋଟେ ମଙ୍ଗୁଳି ଜେନା ମର୍ଡର ହେଇଥିଲା, ଯୋଉଟା କି ଏସଟିଏଫ ନେଇଥିଲା ହାତକୁ ତଦନ୍ତ କରିବା।
ନାଇଁ। STF, STF.
Sir, last question sir, election
STF ନାହିଁ, ଏସଟିଏଫ ନାହିଁ। ଏସଟିଏଫ ତ ସେଥିପାଇଁ ମୁଁ ମ୍ୟାଣ୍ଡେଟ୍ କ୍ଲିୟରଲି ଆଉ ପୁଣି ପୁଣି କହୁଛି।
ସାର୍, ଇଲେକ୍ସନ ପୂର୍ବରୁ ଟିଟୋ ଧରା ହେଲା, ଇଲେକ୍ସନ ସରିଗଲା ପର୍ଯ୍ୟନ୍ତ ଗୋଟେ ଗ୍ୟାପ୍ ହେଇଗଲା। ଏବେ ପାଟକୁରା ଇଲେକ୍ସନ ଆସୁଛି, ତା ପୂର୍ବରୁ ଏ ତିନି ଜଣ ଧରା ହେଲେ। ତ କ'ଣ ଏଇଟା ଗୋଟେ ଇଲେକ୍ସନକୁ ରଖିକି ତ କରାହେଲା, ପାଟକୁରାକୁ ଦେଖିକି, ନା ସତରେ ଖୋଜା ଚାଲୁଥିଲା? ଯଦି ଖୋଜା ଚାଲୁଥିଲା, ବର୍ଷେ କାହିଁ ଗ୍ୟାପ୍ ହେଇଗଲା?
ଆଜ୍ଞା, ମୁଁ ତ ଏକ୍ସପ୍ଲେନ୍ କରିଲି ନା ସେ କଥା। We have two କିଛି ସମୟ ଯଦି ଯେଉଁମାନେ ଆବସ୍କଣ୍ଡ କରୁଛନ୍ତି, ବର୍ଷ ପୁରା ଏଫର୍ଟ ଚାଲିଲା ପରେ ଆମେ we are able to catch some people. ସେମାନଙ୍କ ପାଖରେ ରିସୋର୍ସ ଅଛି, ସେମାନେ ଲୁଚିକି ରହୁଛନ୍ତି।
ସାର୍, ଠିକ୍।
Whenever we are able, irrespective of other variables, there can be 100 variables, ବୁଝିଲେ କି? But we are not bothered with any other variables. STF is.